ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଜି ନାଚୁଣୀ ମହାବିଦ୍ୟାଳୟର 42ତମ ବାର୍ଷିକ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ମହାବିଦ୍ୟାଳୟ ପରିସରରେ ଥିବା ବିଜ୍ଞାନ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ସହ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ବିଭୂତିଭୂଷଣ ହରିଚନ୍ଦନ, ଉଚ୍ଚଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅରୁଣ କୁମାର ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ସାଂସଦ ଶ୍ରୀ ମଙ୍ଗରାଜ ଯୋଗଦେଇ କହିଛନ୍ତି ଯେ ମୋ ଗାଁ ହେଉଛି ନାଚୁଣୀ, ମୁଁ ଏହି ମାଟିର ସନ୍ତାନ। ମୁଁ ଏଠାକୁ ଅତିଥି ଭାବେ ନୁହେଁ, ପୁରାତନ ଛାତ୍ର ହିସାବରେ ଆସିଛି। ରାଜ୍ୟ ସରକାର ଉଚ୍ଚଶିକ୍ଷାର ଉନ୍ନତି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ମହାବିଦ୍ୟାଳୟର ଉନ୍ନତି ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ। ଆପଣମାନେ ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ଯାହା କିଛି କରନ୍ତୁ, ମୁଁ ସହଯୋଗ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ଏହାସହ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ସହ ପରାମର୍ଶ ନେଇ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିବାକୁ ଅନୁରୋଧ କରିଛନ୍ତି ସାଂସଦ ମାନସ ମଙ୍ଗରାଜ।
ମୁଁ ଧନ୍ୟବାଦ ଦେବି। ଆଜି ମାନସ, ଆମର ସାଂସଦ ମାନସ ମଙ୍ଗରାଜ ଆଜ୍ଞା ଆମକୁ ଡାକିକି ଆଣିଛନ୍ତି ଏବଂ ମୋ ସହିତ ଆମର ଅନରେବଲ୍ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଆଜ୍ଞା ବି ଅଛନ୍ତି। ଆମେ ଆଜି କହିଛୁ କଲେଜ କର୍ତ୍ତୃପକ୍ଷଙ୍କୁ କି ଗୋଟେ ଇନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ପ୍ଲାନ୍ ଆମକୁ ଦିଅନ୍ତୁ ଏବଂ ସେଥିରେ ଯାହା ସବୁ ଦରକାର, ଆମର ଏଇଠି ନୂଆ ସବଜେକ୍ଟସ୍ ଖୋଲିବା ଦରକାର, ଆମର ଏଇଠି ଏନ୍ସିସିର ପିଲାମାନଙ୍କ ପାଇଁ ଏନ୍ସିସି ସୁବିଧା ଦରକାର ଏବଂ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ବଏଜ୍ କମନ୍ ରୁମ୍ ଦରକାର କିମ୍ବା ଆହୁରି ଯାହା ଆମର ନୂଆ ସାଇନ୍ସ ସେକ୍ସନ୍ ପାଇଁ ଯାହା ସୁବିଧା ଦରକାର, ଗୋଟେ ଆମେ long term institution development plan ଆକାରରେ ଯାହା ଯାହା ଦରକାର ଆମକୁ ତା'ର ପ୍ରପୋଜାଲ୍ ଦେଲେ ଆମେ ନିଶ୍ଚିନ୍ତ ସବୁ ଆକୁ ନିଶ୍ଚିନ୍ତ ତାକୁ ସାଙ୍କସନ୍ କରାଇବୁ।
ମୁଁ କଲେଜକୁ ଆସିଛି, ମୋ କଲେଜକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ମୁଁ ଚିର କୃତଜ୍ଞ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ତାଙ୍କ ନିକଟରେ, କାରଣ ସେମାନେ ମଧ୍ୟ ଅନୁରୋଧ ରକ୍ଷା କରି ଆମକୁ ବହୁମୂଲ୍ୟ ସମୟ ଦେଇକି ଆଜି ଏଠି ଆସିଛନ୍ତି ଏବଂ ସେମାନେ ଘୋଷଣା ବି କରିଛନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯାହା ବି ପାଣ୍ଠିର ଆବଶ୍ୟକ ସବୁ ଯୋଗାଇ ଦେବେ। ପରିଚାଳନା କମିଟି ସଭାପତିଙ୍କ ସାଙ୍ଗେ ବି କଥା ହେଇଛି। ଖୁବ୍ ଶୀଘ୍ର ସେମାନେ ଗୋଟେ ପ୍ଲାନ୍ କରିକି ଦେବେ ଏବଂ ଖୁବ୍ ଶୀଘ୍ର ଅନୁଦାନ ଆସିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।